ବିଜୁ ପଟ୍ଟନାୟକ ପାର୍କ ଭିଉ କିଛି ଏମିତି। ହାତୀ, ହାତୀ ଗୁଡ଼ା ମସ୍ତ ହେଇଛି। କ'ଣ ପଚାରୁଛ? ହେଁ, ମାନେ ସିରିୟସଲି ମୁଁ 2 ବର୍ଷ ରହିଲି ବୋଧେ କଟକରେ, ମାନେ ବାହାଘର ପୂର୍ବରୁ ବର୍ଷେ।
ଇଏ ବନ୍ଦ ହେଇକି ପଡିଥିଲା।
ହଁ।
ଇଏ ବନ୍ଦ ହେଇକି ପଡିଥିଲା।
କେବେ ଖୋଲିଲା? ଆଜି?
ଏବେ ଖୋଲିଛି, ମାନେ ଏବେ, ମାନେ ଏଇ 2 ମାସ 2.5 ମାସ ହବ।
ବନ୍ଦ ହେଇଥିଲା କେତେ ବର୍ଷ ପୂର୍ବରୁ? 5 ବର୍ଷ
ବନ୍ଦ ହେଲାଣି 1.5 ବର୍ଷ ହେଲାଣି, 2 ବର୍ଷ ହେଲାଣି ବନ୍ଦ ପୁରା।
ମାନେ ମୁଁ ଆସିଲି କଟକ ବୋଧେ ବନ୍ଦ ହେଇଗଲା।
ହଁ, ଇଏ ଟୋଟାଲି କାମ ହେଲା ବା, କିଛି ନଥିଲା ଏଗୁରା।
ଓହୋ, ଏସବୁ ନୂଆ ହେଇସାରିଲେ। ଆଚ୍ଛା, ନହେଲେ ତମକୁ ଏମିତି ହଲାଲ କରିଥାନ୍ତି ମୁଁ।
ଗଛ ଫଛ ସବୁ ଥିଲା, ଏଇ ପାହାଚ ଖାଲି ଦି ତିନିଟା ଷ୍ଟେପ୍ ଥିଲା ସେତିକି।
ରାତି ଟାଇମ୍ ତ ଏତେ ଜଣା ବି ପଡୁନି, ଫିର୍ ବି ମୁଁ ଦେଖେଇବା ପାଇଁ ଚେଷ୍ଟା କରୁଛି। ଏଇଟା ସବୁ ଖାଲି ଗୋଲାପ ଫୁଲ ଗୁଡ଼ା, ଡିଜାଇନ ଡିଜାଇନ ଗୋଲାପ। ଇଏ ଗୋଟେ
ହଁ, ବହୁତ ବଡ ପାର୍କଟା, ବୁଲିବାକୁ ଟାଇମ୍ ଲାଗିବ।
ଲାଗିବ ତ, ରହୁନ ବେଶୀ ଗୋଟେ। ଯଦି ବିଶ୍ୱାସ କର ବନ୍ଦ ହେଇନଥାନ୍ତା, ଏବେ ଖୋଲି, ମାନେ ଆଗରୁ ହେଇଥାନ୍ତା, ତମେ ମୋତେ ଆଜି ଆଣିଛ, ଏମିତି ହଲାଲ କରିଥାନ୍ତି ତମକୁ, ଭୁଲି ଯାଇଥାନ୍ତ କି ତମେ ରାଉତ ବୋଲି, କୁମାର ରାଉତ ବୋଲି, ବୁଝିଲା?
ଦିନ ବେଳା ଆସିଥିଲେ। Children's play zone, fountain area, meditation center, lotus.
ଓ, ଇଏ ଗୋଟେ ଏମିତି ଏଣ୍ଟ୍ରି ନା, ଘାସର ଏଣ୍ଟ୍ରି ଗୋଟେ।
ଏଇଟା ଏଗୁଡ଼ା କିଛି ନଥିଲା, କିଛି ହେଇନଥିଲା ଏଗୁଡ଼ା।
ଗେଟ୍। ଓହୋ, ତମେ ଯାହା କହିବ ଆମେ ସେୟା ଶୁଣିବୁ, ଆଉ କ'ଣ କରିବୁ?
ଯୋଉ ପାଣି ଫାଣି ଗୁଡ଼ା ଉଠୁନି।
ଫିର ବି ଭିଉ ଟିକେ ଭଲ ଅଛି, ମସ୍ତ। ସେପଟେ ପାଣି ଫାଣି ଗୋଟେ ରହୁଛି ନା କି? ସେଇଥିପାଇଁ ଲୋକ ଏବେ ଧୀରେ ଧୀରେ ଦେଖୁଛନ୍ତି ନା କ'ଣ?
ବସିଥିବେ, ପାଣିଟା ଥଣ୍ଡା ଲାଗୁଥିବ, ପବନଟା ସେ ଜାଗାରେ ଅଧିକ।
କିନ୍ତୁ ଗୋଲାପ ଗୁଡ଼ା ବହୁତ ରେ। ସେଇଠି ଗୋଟେ ଗାର୍ଡେନ ଗୋଲାପ, ପୁରା ଗୋଲାପର ଫୁଲ।
ହଁ, ଏପଟା।
କେତେ ଗୋଲାପ, ତିନିଟା, ଏଟାକୁ ମିଶେଇକି ତିନିଟା, ମାନେ ପୁରା ଟୋଟାଲ ଏରିଆରେ ଖାଲି ଗୋଲାପ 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 ଗୋଲାପ।
ଲାଇଟ୍ ଗୁଡ଼ା ଲଗେଇନାହାନ୍ତି, ନହେଲେ ଲାଇଟ୍ ଲଗେଇଥିଲେ ଫଟୋ ଗୁଡ଼ା ଭଲ ଆସୁନି। ଏପଟେ ଲାଇଟ୍ ଗୁଡ଼ା ଜଳୁନି।
ଏଇ ଗୋଟେ ଫଟୋ। ଆଉ ଇଏ ଗୋଟେ ପାଣି ଶୋ ସବୁ କରିଛନ୍ତି।
ସେପଟେ ସେ ଯାଏଁ ପୁରା କରିଦେଇଛି।
ଉଦ୍ୟାନର ନିୟମାବଳୀକୁ ପାଳନ କରନ୍ତୁ, ବୁଝିଲ? କହିଲେ ଫୁଲ ଛିଡ଼େଇ ଦେବି।
ଆଉ
ହଁ, ବଢ଼ିଆ ଅଛି। ରାତି ଟାଇମ୍ରେ फिर भी चलेगा, फिर भी चलेगा। ଚାଲୁନ, ମୁଁ କାହିଁ ଏକା ଯିବି ନା। क्या view है!
ଏଇ ପାଣି ଗୁଡ଼ା କରିଦେଇଛି ହେଇଠି।
ଏଠି ସବୁ ଛୋଟ ଛୁଆ ଖେଳିବା ପାଇଁ ହେଇଛି, ପଡ଼ିଛି। ସବୁଠି ତ ପଡ଼େ, ଆଉ କ'ଣ?
ତୁ ଖେଳିବୁ କି?
ଏ ଭାରି ଛୋଟଟା ତ, ସେଥିପାଇଁ।
ଇଆଡ଼େ।
ହଉ, ଖାଲି ଚଢ଼ିବା ପାଇଁ।
ହଁ, ଚଢ଼ିବେ ସେପଟକୁ।
ମୁଁ ଭାବିଲି ଆକ୍ଚୁଆଲି ଏଡ଼େ ବଡ଼ ରାଉଣ୍ଡଟା ଏଇଟା କ'ଣ ପାଇଁ କରୁଛନ୍ତି? ଆଉ ଗୋଟେ ବି ପାର୍କ ଯାଇଥିଲି, ମୁଁ କହିଲି ଏଇଟା କ'ଣ ରାଉଣ୍ଡଟେ ଆଜି ଜାଣିକି ନା। ଆମ ବେଳକୁ କେତିକି ନଥିଲା ନା ଏତେ ଫାସିଲିଟି ଛୁଆଙ୍କ ପାଇଁ।
Lockdown kid.
Lockdown kids କି କଥା କିରେ? ମୁଁ ଲକଡାଉନ ବେଳକୁ ଦଶମ ପାଠ ପଢ଼ିଲି ନା, ଲକଡାଉନ କିଡ୍ସ କହୁଛ।
ଲକଡାଉନ କିଡ୍ସ ନା ତମେ କିଡ୍ସ।
କିଡ୍ସ ନା ଚୋପା। ମୋତେ ଲାଗିଲା ମୋ ସ୍ୱାମୀଟା ମୋତେ ମିଛ କହୁଛି।
CRPF, CRPF.
କିନ୍ତୁ ନାହିଁ, ସତ ଆକ୍ଚୁଆଲି କି କ'ଣ ମୁଁ ବି କନଫ୍ୟୁଜ୍ ଅଛି। ମୋ ସ୍ୱାମୀ ଉପରେ ମୋର ଭରସା ନାହିଁ, ବୁଝିଲେ କି? ହଁ, ନଚ କ'ଣ ଭରସା ନାହିଁ ତ। ତ ଆମେ ଅଛୁ, ଏଇଟା କ'ଣ ଯୋଗ କେନ୍ଦ୍ର, କିନ୍ତୁ ଯୋଗ କେନ୍ଦ୍ର କମ୍ ବିଶ୍ୱାସ କରିବେନି, ମୁଁ ଟିକେ ଦେଖେଇବା ପାଇଁ ଭୁଲିଗଲି, ନହେଲେ ଏଇ ସବୁ ଗୁଡ଼ାକରେ ଝିଅମାନେ ଆସିକି ସବୁ ରିଲ୍ସ କରୁଛନ୍ତି, ଆଉ ମୁଁ ବି କରିବି।
ଏଇଠି କଟକରେ ଅଛି।
ଦେଖାଉଛି ଦେଖାଉଛି। ଆଉ ସବୁ ମାନେ ସ୍ତ୍ରୀକୁ ବୁଲେଇ ନେଇ ଆସୁଛନ୍ତି, ତଥାପି ସେ ଭିତରେ ସାଙ୍ଗ ସହିତ ଗପା ଚାଲିଛି। ହୁଁ, ତା ମୁହଁ ଦେଖୁନ ତାଙ୍କର ଟିକେ। ଆଉ
ଯିବି, ଆଉ ଟିକେ ପରେ ଯିବି। ଆଉ କୋଉଠୁ ଆଣିବୁ?
ପୁରା ଉପରେ ଯୋଉଟା, ପୁରା ଉପରେ ଯୋଉଟା, ଉପରକୁ
ଆରୁ ମାଡ଼।
ନା।
You ଆର୍ ମାଡ଼।
ना, अरे मारो, क्या हिंदी बोल रहे हो तुम? हिंदी, English, English.
English.
Hindi plus English.
ନାଇଁ, ହିନ୍ଦୀ ପ୍ଲସ୍ ଓଡ଼ିଆ।
ଓଡ଼ିଆ କରୁଛ ଓ ମାଡ଼।
ଓଡ଼ିଆ।
ଓଡ଼ିଆ ଇଂଲିଶ।
ହଁ।
ହିନ୍ଦୀ ପ୍ଲସ୍ ଓଡ଼ିଆ ପରା ଓଡ଼ିଆ।
Are you ମାଡ଼ କହିଲା ଯେ ଇଂଲିଶ ଆଉ ଓଡ଼ିଆ ହୁଙ୍ଗୁଳୁ।
ହୋସ୍ ଓଡ଼ିଆ।
ହୋସ୍ ଓଡ଼ିଆ ନା।
ଅବିକା ଆସିକି ପାର୍କର ପୁରା ଏଣ୍ଡରେ, ମାନେ ବାହାରିବୁ ଆଉ ଟିକେରେ। ଓ ଭାଇ, ସେ ଗଳି ପଡ଼ିଲେ। ସିରିୟସଲି, ସେ ଗଳି ପଡ଼ିଲେ, ସେ ଗଳି ପଡ଼ିଲେ ସେଇଠୁ। ହେଲା, ଇଏ କ'ଣ ଇଏ ଭାଇ, ଗଛଟା ମସ୍ତ ହେଇଛି। ଇଏ କ'ଣ କରୁଛି ଦେଖିବା। ଏବେ ତୁ ଖସିନି, ତୁ ଗଳି ପଡ଼ିବୁ। ଏଇ, ସେ ସେପଟେ ଗଳି ପଡ଼ିଲେ ଟି, ଦେଖିଲୁ ଟି? ତୁ ଏଠି ପୁଣି ଖସିଲୁଣି। ତୁ କ'ଣ ଛୋଟ ଛୁଆ?
ଖସୁନି, ମୋର ଜିନ୍ ପ୍ୟାଣ୍ଟଟା ବୋଲି ଖସୁନି।
ଛୁଆ ହାତୀ ସାଲା ଗାଳି ପଡ଼ିଲା।
ରୁହ ରୁହ, ଆଉ ଥରେ ହେଲାନି।
ଏଇ ଛୁଆ ହାତୀ, ଜଲ୍ଦି ଆ। ଡ୍ରେସଟା ଲଗେଇକି ବସ ଯେ ଖସିବ, ଦୁବ୍ କିଣା ଖସିବ। ହୁଁ, ହେଇଗଲା, ହେଇଗଲା, ଦେଖିବା, ଖସ। ଏଇ ଛୁଆ ହାତୀ।
ପ୍ୟାଣ୍ଟ ଲାଗୁଛି ପରା।
ହଉ, ଥାଉ।
ନାଇଁ, ଆଉ ଥରେ।
ହେଇ, ସେପଟେ ଯାନି, ସେପଟେ ଯା। ନା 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 ନା, ମୁହଁ ମାଡ଼ି ହେଇକି ପଡ଼ିବୁ ଝିଅ। ଏଇ ଗାଲି ପଡ଼ିଲା, ଛୁଆ ହାତୀ ଗାଲି ପଡ଼ିଲା। କାନା କହୁଛ?
ଆଉ ପଟେ ଯିବି। ମୁଁ ନ ପଡ଼ିଲା କି ଦିଦି। ଏଇପଟେ ଖସିଲା ହବ, ଏପଟ ଅଶୁଭଟା।
ଛୁଆ ହାତୀ ଗାଲି ପଡ଼ିଲା। ଅବିକା ପୁଣି ଥରେ ନେକ୍ସଟ ଟ୍ରାଏ ଗୋଟେ ନେଇଛି, ଦେଖାଯାଉ କାଇନା ହେଉଛି।
ଆରେ, ପ୍ୟାଣ୍ଟଟା ଲାଗି ଯାଉଛି ମ।
ହଉ, ଦେଖାଯାଉ।
ଧରିକି ପ୍ୟାଣ୍ଟଟାକୁ, ସାର୍ଟ ଧରିକି।
ହଁ, ଦେଖା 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 ତ ବେଙ୍ଗ କିଆ ପାର୍ଟି। ଆଜି ସକାଳେ ପେଚା ଦେଖିଦେଇଛୁ, ସମ୍ବିତ ମୁହଁ ଦେଖିଦେଇଛୁ ନା ସକାଳେ?
ଶଳା ସକାଳୁ କବାଟଟାକୁ ଖଡ଼ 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 କଲା, ମୁଁ ଖୋଲିଲି, 5ଟା 20 ହେଇଛି। ହେଠୁ ଅନଉଛନ୍ତି ଭାଉଜ।
ଶକୁନିଟି।
ମାଇକ୍ ଉଠଉନା। ହଁ, ହେଇ।
ପେଚାଟା ହଲେ କିଣି ଏଟା।
ଖସୁନି, କଣ କରିବି? ଏଇଟାରେ ହବ।
ଆସିଲା, ଏଇଠି ଚଢିଲା, ଏଥିରେ ଚଢିକି ଦେଖ ଯାଉଛି। ଛୁଆ ହାତୀ, ପୁଣି ଗଳିବୁ।
ଏଇଟା ହବ।
ଏଇଟା ପ୍ଲାଷ୍ଟିକଟା ସାଇଁକିନା ଖସିବ, ସେଟା ଲୁହାଟା ନା। ବାଗେଇକି ବେ ସାଲା, ନେଇ ତ ଗିରି ଯାଇକି। ଏଇ ଛୁଆ ହାତୀ ଖସିବ, ଏବେ ଖସିବ, ଦେଖନ୍ତୁ। ହଁ, ଖସି।
ମୋ ଜିନ୍ସ ପାଇଁ କିଛି ହବନି, ଜିନ୍ସ ପାଇଁ କିଛି ହବନି।
ହଉ।
ତାଙ୍କର ଶାଢ଼ୀଟା ବୋଲି ଖସିଗଲା।
ହଉ, ଚାଲ ଯିବା। ଏଟା ଦ୍ୱାରା କିଛି ହବନି, ଶାଗ ସିଝିବନି। ଶକୁନି ମୁହଁ ଦେଖିଦେଇଛି ସକାଳୁ, ପେଚା ମୁହଁ।
ସତରେ ଖସି ପାରୁନି, ଆଉ ଥରେ ପ୍ଲିଜ।
ଯା। ପୁଣି ଗଲା।
ଏଇଟା ପକେଇଦେବି।
ସେଇଟାକୁ ବାନ୍ଧିଦେବେ ଅଣ୍ଟାରେ। ଚୁନି ଚୁନି ବାନ୍ଧିକି ଏଥର ଖସିବ, ଦେଖାଯାଉ କେମିତି ଖସୁଛି। ବାନ୍ଧିଦେ ଅଣ୍ଟାରେ ଏବେ ଗାମଛା ପିନ୍ଧିଲା ଭଳିଆ। ଚାଲୁ ଚାଲୁ, ସଂସ୍ଥା ଚାଲୁ।
ଏଇଟା ନା ଖସିବ।
ହଁ, ଖସିବ। ଦେଖନ୍ତୁ, ଛୁଆ ହାତୀର ମେକଅପ୍ ଫେକଅପ୍ ଚାଲିଛି ଆଜ୍ଞା, ଖସିବ ବୋଲି ଡ୍ରେସିଂ ହେଉଛି। ହଁ, ଏଇ ତ। ହଁ, ଚାଲୁ ଚାଲୁ ଚାଲୁ, ଆସେ ମୋ ଝିଅ। ଗୋଟାଏ ଥର ଖସିବୁ କି ନାହିଁ ସାଲା, କେତେ ପ୍ରହସନ ଚଲେଇଛି।
ଏଇଥିରେ ତମେ ଖେଳୁଥିଲ ନା? ତମେ ଖେଳୁଥିଲ, ତମ ସ୍ତ୍ରୀ ଖେଳୁଛି।
ଗାଳି ପାଇଲା ଛୁଆ ହାତୀ, ଗାଳି ପାଇଲା।
ମତେ ଲାଗିଲା ମୁଁ ଗଲି ଆଜି।
ଗାଲି ପାଇଲା ସାଲା ଛୁଆ ହାତୀ। ୱାଇଡ୍ ଆଙ୍ଗେଲରେ ଦେଖ, ହେଲା, ଦେଖ କେଡ଼େ ଜୋରେ ଖସିକି ଆସିବ।
ବଢିଆ ଖସୁଛି।
ମୁଁ ସ୍ଲାସ୍ ପ୍ୟାଣ୍ଟ ପିନ୍ଧିକି ଆସେ ତ, ହାଫ୍ ପ୍ୟାଣ୍ଟ। ଆଉ ହାଫ୍ ପ୍ୟାଣ୍ଟ ସ୍ଲାସ୍ ପିନ୍ଧିକି ଆସିବୁ, ଖସିବୁ, ଦୁବ୍ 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 ହେଇକି ସିଆଡ଼େ ପଳେଇବୁ ଏକାଥରେ। ହଁ, ଆସ।
ନା, ଡର ଲାଗୁଛି।
ଆସେ।
ଏବେ ଡର ଲାଗିବ।
ଆଉ କ'ଣ ଓଲଟି ପଡ଼ିବୁ ତୁ?
ଅଣ୍ଟା ଫଣ୍ଟା ଭାଙ୍ଗିଯିବ ଯଦି?
ଆଉ ଆସେ ଆସେ। ଏ ଛୁଆଙ୍କ ପାଇଁ ହେଇଛି, ତମେ ମାନେ ବସିବ ଯଦି କ'ଣ ହବ?
ଦେଖ, ମୋ ଛୋଟ ଛୁଆ ନୁହଁ।
ୱା।
19 ବର୍ଷର ଛୁଆଟେ।
ୱା।
ପଡ଼ିଥାନ୍ତ ଭାଗ୍ୟ ଭଲ। धक धक हुआ।
हुआ।
जोर से हुआ।
हुआ।
थोड़ी थोड़ी नहीं, जोर से हुआ।
हुआ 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 हुआ।
हुआ ना, जोर से हुआ।
हो, चलो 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 ଜିମା।
ଆଉ କଣ?
ଚଲ। ହାତୀ ଯାଇଛି ବଡ଼ ହାତୀ ପାଖରେ ଫଟୋ ଉଠେଇବ ବୋଲି। ଇରେ ହେ, ଇଏ ପା ଗୋଟେ ଛୋଟ ହାତୀ ଅଛି। ମଝିରେ ଠିଆ ହେଲୁ, ମଝିରେ ଠିଆ ହେଲୁ।
ବ୍ଲଗ ବନେଇବା ପାଇଁ କହିଥିଲି।
ମଝିରେ ଠିଆ ହେଲୁ।
ଫଟୋ ଉଠେଇବା ପାଇଁ କହିଥିଲି। ବେଜିତି କଣ କରୁଛ?
ଦେଖ ଦେଖ, ଛୋଟ ହାତୀ, ମିଡିୟମ ହାତୀ, ବଡ଼ ହାତୀ। ଏଇଟା ଦେଖ, ଏଇଟା ଛୋଟ ହାତୀଟା। ଏଇଟା ଦେଖ, ଏଇ ପିଲାଟା, ଇଏ ହଉଛି ମିଡିୟମ ହାତୀ। ଏଇଟା ଦେଖ, ବଡ଼ ହାତୀ।
ଫଟୋ ଉଠେଇବା ପାଇଁ କହିଥିଲି, ବେଜିତି କରିବା ପାଇଁ କହିନଥିଲି। ଆସିବ।
ସାଲା ଛୁଆ ହାତୀ। ଏଇଟା ବଡ଼ ହାତୀ। ତା ଆଖି ସାଲା ଫୁଟେଇ ଦବୁ ନା କାନ? ଆଉ ସାଲା ଫାଟେ ଉଠେଇଦବା ତାର, ଛାଡ଼।
ମୋତେ ଆଉ କିଛି ଭଲ ଲାଗେନି, କେବଳ ପୁଦିନା ହିଁ ଭଲ ଲାଗେ। କିନ୍ତୁ ସେଥିରେ ସେ ମସଲା ଜିରା ପକେଇଦେଲା, ଭଲ ଲାଗିଲାନି ମୋତେ। ବାଘ କୋଉଠି ଅଛି?
ଗୋଟିକିଆ ଠିଆ ହେଇଛି।
ठीक है ना?
शेर अकेला आता है।
किसी के साथ नहीं आता है। शेर को कौन लाता है?
कौन?
तुम कौन हो?
सवा शेर।
सवा शेर। तुम्हारा मुंह नहीं कहता है कि तुम सवा शेर हो। खैर सुनो, इसके लिए धन्यवाद।
वो खुद में ही शेर है।
अच्छा।
उधर।
लिखा हुआ है तुम्हारा नाम।
अरे।
तुम्हारा गाड़ी कौन ले जाएगा?
ऊपर शेर है, नीचे मेरा नाम है, तो सवा शेर हुआ ना।
ଓ ହୁଁ ହୁଁ ହୁଁ। ତ ଆମେ ଏବେ ପାର୍କରୁ ପଳେଇ ଆସିଲୁ ବାହାରିକି। ଟାଇମ୍ ହେଇଗଲା ଯେହେତୁ 7ଟା, ତ ଏବେ ଆମେ ଚାଲିଲୁ ଘରକୁ।
ପଛପଟେ ଗୋଟେ ବୁଲେଟ୍ ଥୁଆ ହେଇଛି, ସେ କିଛି ଜଣା ପଡୁନି।
ହଁ, ସେଇଆ ସେଇଆ। ତ ତାପରେ ତମ ପାଇଁ ଆଖପାଖରେ କିଛି ଗାଡ଼ି ବି ନାହିଁ, ଗୋଟିଏ ଅଛି। ହଁ, ଦେଖାଯାଉଛି ଚୁକୁ ଚୁକୁ। ସେଇ ଅନୁସାରେ ଖୁସି କାହିଁ ହେଇଗଲ? ସେ ଅନୁସାରେ ପାଟି ଦିଅ, ପାଟି।
ନେ।
ଏ ହେ, ये पार्टी नहीं, ट्रीट ट्रीट चाहिए हमें।
ହଉ, ୱେଟ୍ ୱେଟ୍। ଆସ, କିଏ ଖାଇବ ଟୋମୋ?
ଏଇଟା ନେ।
ଇଏ କ'ଣ ଲେମନ? ଆଉ ମାମୁଁ ଯୋଉଟା ଖାଉଛନ୍ତି ସେଟା କ'ଣ? ହେଁ?
ମୋମୋ।
ହୁଁ, ପୁରା ଏମିତି ଆଖି ବନ୍ଦ କରିକି ମୋମୋ ମଲା କ'ଣ? ଆମ ଛୁଆଟାକୁ ତମେ ଭଙ୍ଗା ଭଙ୍ଗା ଆଣିକି ଧରଉଛ। କେସା ହେ? କେତେ ଦିନ ପରେ ଖାଇଲ?
ପାଖାପାଖି ଦେଢ଼ ମାସ ହେଇଗଲା।
ଦେଢ଼ ମାସ? 3 ଦିନ ଦେଢ଼ ମାସ ହେଲା ମ। ମୋ ଚୁଟି ଯୋଉଦିନ ଷ୍ଟ୍ରେଟ୍ କରିବା ଯୋଉ ଯାଇଥିଲେ ଟି, ସେଇଦିନ ଖାଇଲ?
ହୁଁ, ଦେଢ଼ ମାସ ହେଇନି।
ତାମାନେ ଦେଢ଼ ମାସ ମୋମୋ ଖାଇଛ, ଦେଢ଼ ମାସ ହେଲାଣି, ମନେ ଅଛି? ମୋ ଚୁଟିଟା ମାସକୁ ମାସ ସ୍ପା କରାହବ, ସେଟା ଭୁଲି ଯାଉଛ ନା? ମୋମୋଟା ମନେ ରହିବ, କିନ୍ତୁ ମୋ ଚୁଟିଟା ସ୍ପା କରିବାର ଅଛି, ସେଟା ମନେ ପଡ଼ୁନି। ଭୁଲ ଟାଇମ୍ରେ ଠିକ୍ କଥାଟା ବାଜିଗଲା ଆଉ ନା? ମନେ ଟିକେ ଅନୁ ନା, ମୋମୋ କଥା ଭୁଲି ହବ, ହେୟାର ଭୁଲି ହେଇଯିବ, କିନ୍ତୁ ମୋମୋ ଭୁଲି ହବନି ନା। ଅଲ୍ଟ୍ରା ଗାଲୁଆ। ଦେଖା, ଇଆଡ଼େ ଦେଖିଲା ଟିକେ ମୋମୋଟା। ଲୋକଙ୍କ ନଜର ପଡ଼ିଲା, ଲୋକଙ୍କ ପାଇଁ ପକେଇଦିଅ ଟିକେ। ମାନେ ଆମର କ'ଣ ସବସ୍କ୍ରାଇବର।
ସବସ୍କ୍ରାଇବର, ସବସ୍କ୍ରାଇବର।
ବହୁତ ଦିନ ପରେ ଦେଖିକି ଇଚ୍ଛାଟା ହେଲା ମୋମୋ ଖାଇବା ପାଇଁ, କିନ୍ତୁ ଖାଇବିନି। କଣ୍ଟ୍ରୋଲ କରିଛି ମାନେ କରିବି, କରିବି। ହଁ କି ନାଇଁ? କଣ ବନେଇକି ଥଉଛ?
ବନେଇକି ଏଥର ନେଇଯିବି, କାହିଁକି ଏଠି ଅଳିଆ କରିବି?
ହଁ, ରୁମ୍ଟା ତମର ନା, ଅଳିଆ ହେଲେ ତମକୁ ହିଁ କଷ୍ଟ ପଡ଼ିବ ଉଠିବା ପାଇଁ ହେଲେ।
କାଇଁ? ଏଇଠି ପଡ଼ିଥିଲେ 9ଟା ଯାଏ ବି ପଡ଼ିଥିଲା।
ହଁ, ମୁଁ ପଢ଼ିଥାଉ ତ କ'ଣ ଅଛି ସେଇଟା, କିନ୍ତୁ ବାଧ୍ୟ ଛୁଆକୁ ପାଠ ପଢ଼ିବ କ'ଣ, ବସିବ କ'ଣ, ଉଠିବ କ'ଣ, ନିଜକୁ ଗୋଟେ ଖରାପ ଲାଗିବ।
ସାଙ୍ଗେ ସାଙ୍ଗେ କର।
ପୁଅର ପା ଏକ୍ଜାମ୍ ଚାଲିଛି, ସେଇଥିପାଇଁ ତ। ନହେଲେ ତାକୁ ମୁଁ ରଖେଇ ଦେଇଥାନ୍ତି। ମୁଁ କେତେ ଦିନଠୁ ଫୋନ୍ ମାରିକି ତାକୁ କହିଲିଣି ଆସ ଆସ ବୋଲି।
ତ ଫୋନ ସରିବ।
ଆଉ
ଅଲବିଦା, ଅଲବିଦା।
ତମେ କେବେ ଯିବ ଆମ ଘରକୁ? ଆମ ଘରକୁ କେବେ ଯିବ? ମମି ନଉନି କଣ? ପରୀକ୍ଷାଟା ସରିଯାଉ ହେଲା।
ଏକ୍ଜାମ ଅଛି ବା।
ମତେ ଦେଇଦେ ଟିକେ ବେଶୀ। ଆଉ ଦଉନ।
ଆସ ଆସ ଆସ।
ଓକେ, ଚାଲ ଯିବା। ଚାଲ ଆସ, ବାହାରକୁ ଆସ।
ବାଏ ବାଏ କହିଦେ ମାଇକି।
ବାଇ ବାଇ। ଏକ୍ଜାମ ସାରିକି ଆସିବ, ମନେ ପଡୁଛି? ଏକ୍ଜାମ ସାରିକି ମନେକି ଆସିବ ଜଲ୍ଦି। Okay, bye. Ready. ବାଣଟା ଫୁଟୁଛି ନା? ମୋ ବାହାଘରକୁ ଫୁଟୁଥିଲା କି? ମୁଁ ତ କାହିଁ ଦେଖିନି। ମାନେ ଦେଖିଛି, ମୁଁ କ'ଣ ଦେଖିପାରିବି କି ଆଉ ବାହାଘର?